ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ସିମ୍ପଲ୍ ଲାଇଫ୍କୁ ସ୍ୱାଗତ। ଆଜିକାଲି ଗୋଟିଏ ଜିନିଷ ଆମ ମନକୁ ଭାରି ଆନ୍ଦୋଳିତ କରୁଛି। ତାହା କ'ଣ? ଯେ ଆମେ ଦେଖୁଛୁ, ଯିଏ ଭଲ କାମ କରୁଛି, ଯିଏ ସଚ୍ଚୋଟ, ସିଏ କଷ୍ଟ ପାଉଛି, ଲୋକେ ତାକୁ ହଇରାଣ କରୁଛନ୍ତି। ଅଥଚ ଯିଏ ଖରାପ କାମ କରୁଛି, ଯିଏ ଲାଞ୍ଚ ନେଉଛି, ଅନ୍ୟକୁ ବିପଦରେ ପକାଉଛି, ସେ ଭଲରେ ରହୁଛି, ସେ ସୁଖୀ ହେଉଛି। ଆଚ୍ଛା, ଏହାକୁ ଦେଖି ଆମେ କ'ଣ ଅସତ୍ ମାର୍ଗକୁ ଚାଲିଯିବା? ନା, କେବେ ବି ନୁହଁ। ଆପଣ ଯାହା ବି ଦେଖୁଛନ୍ତି, ଏସବୁ କ୍ଷଣସ୍ଥାୟୀ। ଆମେ ଜୀବନରେ ସଂଗ୍ରାମ କରି ଶିଖିବା, କଷ୍ଟକୁ ବରଣ କରିବା, ତ୍ୟାଗକୁ ଆପଣେଇବା। ଜୀବନରେ କଷ୍ଟ କରି ଯାହା ଅର୍ଜନ କରିବୁ, ତାର ସୁଖ ଅବର୍ଣ୍ଣନୀୟ। ଆମେ କର୍ମରେ ବିଶ୍ୱାସ ରଖିବୁ। ଫଳ ଦେବା ଦାୟିତ୍ୱ ତାଙ୍କର, ସେଇ ସଚିଦାନନ୍ଦ ଘନ ପରମାତ୍ମାଙ୍କର। ଯିଏ ଖରାପ କର୍ମ କରୁଛି, ଆମେ ଭାବୁଛୁ ସେ ତା'ର କୃତକର୍ମର ଫଳ ଆର ଜନ୍ମରେ ପାଇବ। ନାହିଁ, ପରଜନ୍ମ ବୋଲି କିଛି ନାହିଁ। ମଣିଷ ତା କଲାକର୍ମର ଫଳ ଏଇ ଜନ୍ମରେ ହିଁ ଭୋଗିବ। ଅସତ୍କର୍ମ କଲାବେଳେ କେବେ ଭାବିବେନି ଯେ ମୋତେ କେହି ଦେଖୁନାହିଁ। ତା ଚକା ଆଖି ସବୁ ଦେଖୁଛି। ସେଇଥିପାଇଁ ତ ବଡ଼ ବଡ଼ ଗୋଲ ଗୋଲ ଆଖି ତାର, ସାରା ଦୁନିଆକୁ ଦେଖୁଛି ସିଏ। ତେଣୁ ଯିଏ ଭଲ ଲୋକ, ଯାହାର କର୍ମ ଭଲ, ତାକୁ ସେ ଶୀଘ୍ର ନେଇଯାଉଛି ତା ପାଖକୁ, କାରଣ ସିଏ ବି ପୁଣ୍ୟ ଆତ୍ମା ସବୁକୁ ସାଉଁଟୁଛି ତା ପାଖରେ। ଯେତେବେଳେ ସଂସାରରେ ପାପର ଭାର ବଢ଼ିବ, ସେ ଫେରିବ ପୁଣି ଥରେ ଅନ୍ୟ ଏକ ରୂପରେ। ତେଣୁ ଭଲ କର୍ମ କରିଚାଲନ୍ତୁ ଓ ଈଶ୍ୱରଙ୍କଠାରେ ଆସ୍ଥା ରଖନ୍ତୁ।